ହ୍ୟାଲୋ ପିଲାମାନେ, welcome you all to Prayas Family. ପିଲା, ଯେମିତିକି ତମମାନେ ଜାଣିଛ, ଆମେ ଏବେ କ'ଣ କରୁଛନ୍ତି ନା ବହିର କିଛି କିଛି ଉଦାହରଣ ଆଣୁଛନ୍ତି, ସେ ଉଦାହରଣକୁ ସଲ୍ଭ କରୁଛନ୍ତି। ଠିକ୍ ଅଛି ପିଲା, ଆଜି ବି କିଛି ଉଦାହରଣ ଅଛି, ପ୍ରାୟତଃ ଦୁଇ ତିନିଟା ବିଷୟର, ଦୁଇ ତିନିଟା ଯେଉଁ ଟପିକ୍ ତମର ଅଛି, ଟପିକ୍ରୁ ଆସିଛି ଉଦାହରଣ ଗୁଡ଼ା। ନିଜେ ଟିକେ ଚେଷ୍ଟା କରିବ, ତାପରେ ମୁଁ ବତେଇଦେବି। ଷ୍ଟାର୍ଟ କରିବା, ଚାଲ। ଦେଖ, ପ୍ରଥମ କୋଶ୍ଚିନ୍ଟା କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍ଟା ଦେଇଛି 2x square minus 10x plus 12, 3x square minus 10x plus 27, x cube minus 27ର କ'ଣ କାଢ଼ିବାକୁ ଦେଇଛି ପିଲେ? ଗସାଗୁ କାଢ଼ିବାକୁ ଦେଇଛି। ଆଉ ମନେ ଅଛି ନା ଭୁଲି ସାରିଲଣି? ଗସାଗୁ କେମିତି କାଢ଼ନ୍ତି ମନେ ଅଛି ନା ଭୁଲି ସାରିଲଣି? ଜାଣିଛ ନା ନାଇଁ କେମିତି କାଢ଼ନ୍ତି? ଟିକେ ଚେଷ୍ଟା କର। ପ୍ରଥମ ଗୋଟେ କାମ କର, ଏଇଠି ଗୋଟେ ଏଇଟାକୁ ପ୍ରଥମେ ଲେଖିବ। ଗସାଗୁ ମାନେ କ'ଣ ଦେଖିବା, ତିନିଟାଙ୍କରେ ଯେଉଁ ଫ୍ୟାକ୍ଟର ଦେଖନ୍ତି ବା ଉତ୍ପାଦକ ଦେଖନ୍ତି, କେଉଁଠି ତିନିଟାଙ୍କରେ ସମାନ, କେଉଁ ଜିନିଷଟା ତିନିଟାଙ୍କରେ ସମାନ ଅଛି। ତ ପ୍ରଥମେ ଫାର୍ଷ୍ଟ ଯେଉଁ ଜିନିଷଟା ଦେଇଛି 2x square minus 10x plus 12, ସେଥିରୁ କ'ଣ କର ନା ଗୋଟେ 2 କମନ୍ ନେଇ ଆସ, 2 ଗୋଟେ କମନ୍ ନେଇ ଆସ। ତାପରେ କେତେ ରହିଯିବ? X square minus 5x plus 6। ତାପରେ ସେ ଯେଉଁ 5xଟାକୁ ଭାଙ୍ଗ, ଚେଷ୍ଟା କର ଭାଙ୍ଗ, ଭାଙ୍ଗିକି ଦେଖ କେତେ ଆସୁଛି। ସେଇଭଳି 3x square minus 18x plus 27, ସବୁଥରେ କ'ଣ କର, ଗୋଟେ ଗୋଟେ 3 ଡିଭାଇଡ଼ କରିଦିଅ, ନହେଲେ ଗୋଟେ 3 ଗୋଟେ କମନ୍ ନେଇ ଆସ, 3 ଗୋଟେ କମନ୍ ନେଇ ଆସ। 3 କମନ୍ ନେଲେ କେତେ ରହିଯିବ? X square minus 9x plus 3 plus 9, x square minus 9x plus 9। ତାପରେ ସେଟା ଦେଖିଲ କାହାର ଗୋଟେ ସୂତ୍ର ହେଇପାରୁଛି କି? ଚେଷ୍ଟା କର ପିଲେ, ମୁଁ ହୁଏତ କହିଲା ବେଳେ ତୁମେମାନେ କରିପାରୁନଥିବ, କହିଲେ କ୍ୟାଚ୍ କରିପାରୁନଥିବ, କିନ୍ତୁ କଲେ ଆମେ ବୁଝିପାରିବା ଆରାମସେ, ବହୁତ ସହଜ ପିଲେ। X cube minus 27 ଅଛି, x cube minus 27 ମାନେ ଏଇଟା ସିମ୍ପଲ୍ ଜିନିଷ ତୁମେମାନେ ଜାଣିଛ, ଏଇଟା ହେଉଛି ଏକ୍ସର କ୍ୟୁବ୍, 27ଟା ହେଲା 3ର cube, a cube minus b cube ସୂତ୍ର ପକେଇଦେବ ଆସିଯିବ। ଚେଷ୍ଟା କର ଟିକେ, 2 ମିନିଟ୍ ଟାଇମ୍ ଦେଉଛି, ଟିକେ ଚେଷ୍ଟା କର, ନିଜେ କରିବାକୁ ଚେଷ୍ଟା କର, ତାପରେ ମୁଁ ବତାଉଛି। ଟିକେ ହିଣ୍ଟ ଦେଲି ପିଲେ, ସେଇ ହିଣ୍ଟ ହିସାବରେ କରିବାକୁ ଚେଷ୍ଟା କର, କରିପାରିବ। ଆସିଲା ଗସାଗୁ ଆସିଲା ପିଲେ କିଛି ପିଲାଙ୍କର? ହଉ ଦେଖ କେମିତି କରିବ। ପ୍ରଥମଟା କ'ଣ ଦେଇଛି ପିଲେ? 2x square minus 10x plus 12। ଏଇଠୁ କ'ଣ କର, ଗୋଟେ 2 କମନ୍ ଆଣ। କ'ଣ କହିଥିଲି ମୁଁ? ଏଇଠି ଗୋଟେ 2 କମନ୍ ଆଣ। 2 ଗୋଟେ କମନ୍ ନେଇ ଆସିଲେ ଆଉ କେତେ ରହିଗଲା? X square minus 5x plus 6, ଏତିକି ରହିଗଲା। ତାପରେ କ'ଣ କହିଲି ନା ଏଇ ଯେଉଁ 5xଟାକୁ ଭାଙ୍ଗିବାର ଅଛି। 5xଟାକୁ କେମିତି ଭାଙ୍ଗିବି? 2 x square, ଦେଖ କେମିତି ଭାଙ୍ଗିବା, ଉତ୍ପାଦକ ବିଶ୍ଳେଷଣ ଯେଉଁ କରୁଥିଲେ ଆମେ, ଏମିତି ଦୁଇଟା ସଂଖ୍ୟାରେ ଭାଙ୍ଗିବି ଯେଉଁଟାକୁ ଦେଖ ଏକ୍ସ ସ୍କୋୟାର ସହ କେତେ ଅଛି? 1 ଅଛି, ତାହେଲେ 1 ଇଣ୍ଟୁ 6 କେତେ ହେଇଗଲା? 6। ତାହେଲେ ଏଇ ଯେଉଁ 5xଟାକୁ ମାଇନସ୍ 5xଟାକୁ ଏମିତି ଭାଙ୍ଗିବି ଯେମିତି ମିଶାଇଲେ ହେବ ମାଇନସ୍ 5x ଆଉ ଗୁଣିଲେ ହେଉଥିବ ପ୍ଲସ୍ 6, ତାହେଲେ 3 ଆଉ 2, ବୁଝିପାରୁଛ ନା ନାଇଁ? 3 ଆଉ 2, 3 2 ମିଶିଲେ 5, 3 2 6, ମାଇନସ୍ 3 ମାଇନସ୍ 2 କରିବି କ'ଣ ପାଇଁ ନା ମିଶାଇଲେ ମାଇନସ୍ 5 ଆସିବାର ଅଛି। ତାହେଲେ ଏଇ ଯେଉଁ ମାଇନସ୍ 5xଟାକୁ କେମିତି ଭାଙ୍ଗିଲି? Minus 3x minus 2x plus 6, ଏତିକି ଆସିଲା। ତାପରେ ଦେଖ ଏଇଠି ଗୋଟେ 2 ନେଇ ଆସ, 2ଟା ଅଛି, 2ଟା ଥାଉ। ଏଇଠି ଗୋଟେ ଏକ୍ସ କମନ୍ ନେଇ ଆସିଲେ କେତେ ରହିଗଲା? ଏକ୍ସ ମାଇନସ୍ 3 ରହିଗଲା। ଏଠି ଗୋଟେ ମାଇନସ୍ 2 କମନ୍ ନେଇ ଆସିଲେ କେତେ ରହିଗଲା? ଏକ୍ସ ମାଇନସ୍ 3 ରହିଗଲା। ଜାଣିପାରୁଛ ନା ଏକ୍ସ ମାଇନସ୍ 3 କେମିତି ରହିଲା ରେ? ଜାଣିପାରୁଛ ନା ନାଇଁ? ଦେଖ ଏଇଠୁ ଗୋଟେ ଏକ୍ସ ନେଇ ଆଇଲି, ତାହେଲେ ଏଠି ଦୁଇଟା ଏକ୍ସରୁ ଗୋଟେ ଏକ୍ସ ପଡ଼ିଲା, ଆଉ କେତେ ଏକ୍ସ ରହିଲା? ଗୋଟିଏ ଏକ୍ସ ରହିଲା। ଏଠି ମାଇନସ୍ 3 ଏକ୍ସରୁ ଅଲରେଡ଼ି ଏକ୍ସ ପଳେଇଛି, ତାହେଲେ ଏକ୍ସ ମାଇନସ୍ 3 ରହିଲା। ତାପରେ ମାଇନସ୍ 2 ଏକ୍ସ ପ୍ଲସ୍ 6, ଏଠି ମାଇନସ୍ 2ଟେ ପଳେଇଛି ଅଲରେଡ଼ି, ଏଠି ଖାଲି କ'ଣ ରହିଗଲା? ଏକ୍ସ ରହିଗଲା। ତାପରେ ଏଠି 6ରୁ କ'ଣ ହେଇଛି? ମାଇନସ୍ 2 ଯାଇଛି, ତାହେଲେ କେତେ ଆସିବ? ମାଇନସ୍ 3 ଆସିବ। ଏଇଟା ଗୁଣି ଦିଅ, ଦେଖିବ ମାଇନସ୍ 2 ଏକ୍ସ ପ୍ଲସ୍ 6 ଆସିବ। ବୁଝିପାରିଲ? ବୁଝିପାରିଲ ନା ନାହିଁ? ତାପରେ ଲାଷ୍ଟ ଷ୍ଟେପ୍ କ'ଣ ନା 2 ଇଣ୍ଟୁ ଏଠୁ ଏକ୍ସ ମାଇନସ୍ 3, ଏଠୁ ଏକ୍ସ ମାଇନସ୍ 3 କମନ୍ ନେଇ ଆସ। ଏକ୍ସ ମାଇନସ୍ 3 ଗୋଟେ କମନ୍ ପଳେଇଲା, ଆଉ କେତେ ରହିଗଲା? ଏକ୍ସ ମାଇନସ୍ 2 ଖାଲି ରହିଗଲା। ବୁଝା ପଡ଼ିଲା? ଆଉ କେତେ ରହିଗଲା? ଏକ୍ସ ମାଇନସ୍ 2 ରହିଗଲା। କେତେ ଆସିଲା? 2 into x minus 3 into x minus 2। ଏଇଟା ଗୋଟିଏ ଗଲା। ତାପରେ ନେକ୍ସଟଟାକୁ ଆସ, ନେକ୍ସଟଟାକୁ ଯିବା। ଦେଖ ନେକ୍ସଟଟା କ'ଣ ଦେଇଛି? 3x square minus 18x plus 27, ଏତିକି ଅଛି। ନେକ୍ସଟ ଉତ୍ପାଦ, ନେକ୍ସଟ ଯେଉଁ ପଲିନୋମିଆଲଟା ଏତିକି ଅଛି। ଏଇଠୁ କ'ଣ କହିଲି? ଗୋଟେ 3 କମନ୍ ନେଇ ଆସ, 3 ଗୋଟେ କମନ୍ ନେଇ ଆସ, ଆଉ କେତେ ରହିଗଲା?
ଏକ୍ସ ସ୍କୋୟାର, ଏଠୁ 3 ପଳେଇଛି, ତାହେଲେ କେତେ ରହିଗଲା? ମାଇନସ୍ 6 ରହିଯିବ। ପିଲେ, ଭୁଲ କହିଦେଇଥିଲି ଯେତେବେଳେ 9x କହିଦେଇଥିଲି, ମାଇନସ୍ 6x ଆସିବ। ସରି ପିଲାମାନେ, ମାଇନସ୍ 6x ଆସିବ। 3 ପଡ଼ିଲା ନା ଏଠୁ? 3 ପଡ଼ିଲେ କେତେ ଆସିଲା? 6ରେ 3 ଗୁଣିଲେ 18, ତ ମାଇନସ୍ 6x ରହିଲା। ଏଠୁ 3 ପଳେଇଛି, କେତେ ରହିଲା? ଏଇଠି ରହିବ 9। ବୁଝା ପଡ଼ିଲା? ଏଇଠି ରହିବ 9। ତାହେଲେ ଦେଖ ଏଇଠୁ ତାପରେ କ'ଣ କରିବା? ଦେଖୁଥା ପିଲା, ଏଇଟା ଗୋଟିଏ ଗଲା, ଏଇଟା ଗଲା ଗୋଟେ, ଏଇଟା ଆସିଲା ଆଉ ଗୋଟେ ମାଇନସ୍ 6x। ତାହେଲେ 3 ଇଣ୍ଟୁ ଏଇଟାକୁ ପିଲା ମୁଁ ଲେଖିପାରିବି ଏକ୍ସର ସ୍କୋୟାର, କିଛି ଅସୁବିଧା ଅଛି? ଏକ୍ସର ହୋଲ୍ ସ୍କୋୟାର ବା ଏକ୍ସର ସ୍କୋୟାର ମୁଁ ଲେଖିପାରିବି, କିଛି ଅସୁବିଧା ଅଛି? ଯାହା ଅଛି ସେୟା ଲେଖିଲି। ଏଇ ଯେଉଁ ମାଇନସ୍ 6xଟାକୁ ମୁଁ ଲେଖିପାରିବି ନା ନାହିଁ? ମାଇନସ୍ 2 ଇଣ୍ଟୁ ଏକ୍ସ ଇଣ୍ଟୁ 3। ଖାଲି 6ଟାକୁ ଭାଙ୍ଗିଦେଲି, 3 ଦୁଲେ 6, ଗୋଟେ ଏକ୍ସଟା ଅଛି, ଏକ୍ସଟା ରଖିଦେଲି। ବୁଝିପାରିଲ ନା ନାହିଁ? 6ଟାକୁ ଭାଙ୍ଗିଲି, 3 ଦୁଲେ 6, ଗୋଟେ ଏକ୍ସଟା ଅଛି, ଏକ୍ସଟା ରଖିଦେଲି, ହେଲା। ତାପରେ ଆସିଲା 9। ଏଇ 9ଟାକୁ ପୁଣି ଲେଖିପାରିବି ନା ନାହିଁ 3ର ସ୍କୋୟାର? 9ଟା ତ 3ର ସ୍କୋୟାର ବୋଲି ଆମେ ସମସ୍ତେ ଜାଣିଛନ୍ତି। 3ର ବର୍ଗ କେତେ? 9। ତାହେଲେ ଏଟାକୁ ଲେଖିଲି 3ର ସ୍କୋୟାର। ବୁଝା ପଡ଼ିଲା? ଏତିକି କ୍ଲିଅର? ଚାଲ ତାହେଲେ ଏଇଟା ଲକ୍ଷ୍ୟ କର ପିଲେ, ଏଇ ଜିନିଷଟାକୁ ଲକ୍ଷ୍ୟ କର, ଏଇଟା କାହାର ବର୍ଗ ଆସୁଛି? A square minus 2ab plus b square। କାହାର ବର୍ଗ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ଏଠି କିଏ? ଏ ହେଲା ଏକ୍ସ। ବି ଏଠି କିଏ? ବି ହେଲା 3। ତାମାନେ ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର। କାହାର ହୋଲ୍ ସ୍କୋୟାର? ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର। କ୍ଲିଅର ହେଲା? ଏତିକି କ୍ଲିଅର ହେଲା ନା ନାହିଁ? ତାପରେ ନେକ୍ସଟ ଏଇଟା ଗଲା ଗୋଟେ। ଲାଷ୍ଟଟା କ'ଣ ଦେଇଛି? ଲାଷ୍ଟଟା ତମମାନେ ଆରାମସେ କରିପାରିବ ପିଲେ। କ'ଣ ଦେଇଛି? ଏକ୍ସର କ୍ୟୁବ୍ ମାଇନସ୍ 27 ଦେଇଛି। ଏଇଟାକୁ ଲେଖିପାରିବି କ'ଣ? ଏକ୍ସର କ୍ୟୁବ୍ ମାଇନସ୍ 3ର କ୍ୟୁବ୍, ମାନେ a cube minus b cube। ତାହେଲେ ସୂତ୍ର କ'ଣ ହେଇଯିବ? ଏ ମାଇନସ୍ ବି ମାନେ ଏକ୍ସ ମାଇନସ୍ 3 ଆସିଗଲା। ଏ ମାଇନସ୍ ବି ମାନେ x minus 3 into a square ମାନେ x square plus a b plus a b ମାନେ ଏ ହେଲା କେତେ? ଏକ୍ସ। ବି ହେଲା କେତେ? 3। Plus a b plus b square ମାନେ 9, 3ର ସ୍କୋୟାର 9। ଦେଖିଲ, ଏତିକି ଠିକ୍ କଲି ନା ନାହିଁ? ନା କୋଉଠି ଭୁଲ ହେଲା ଯଦି କୁହ। ଏତିକି ଠିକ୍ କଲି ନା ନାହିଁ ରେ? ଏତିକି ଠିକ୍ କଲା ନାହିଁ? ଫର୍ମୁଲା ହେଲା। ଏବେ ତ ଏଇଠି କରିପାରିବ। ଏବେ ଲକ୍ଷ୍ୟ କର, କୋଉଠି କୋଉ ଜିନିଷଟା କମନ୍ ରହୁଛି ସବୁଥିରେ। ଜାଣିପାରୁଛ? ଜାଣିପାରୁଛ ନା ନାହିଁ? କୋଉ ଜିନିଷଟା କମନ୍ ରହୁଛି ସବୁଥିରେ? କୋଉ ଜିନିଷଟା କମନ୍ ରହୁଛି? ଲକ୍ଷ୍ୟ କର, କୋଉ ଜିନିଷଟା କମନ୍ ରହୁଛି। ଦେଖିପାରୁଛ ପିଲେ, ଏକ୍ସ ମାଇନସ୍ 3ଟା ସବୁଥିରେ କମନ୍ ରହୁଛି। ଏଇ ଯେଉଁ ଏକ୍ସ ମାଇନସ୍ 3ଟା ସବୁଥିରେ କମନ୍ ରହୁଛି, ଦେଖିପାରୁଛ? ଏକ୍ସ ମାଇନସ୍ 3 ଏଠି ବି କମନ୍ ଅଛି, ଏକ୍ସ ମାଇନସ୍ 3 ଏଠି ବି କମନ୍ ଅଛି, ଏକ୍ସ ମାଇନସ୍ 3 ଏଠି ବି କମନ୍ ଅଛି। ମୋତେ ପଚାରିଛି ଗସାଗୁ। ଗସାଗୁ ମାନେ ସେଇଆ ତ ସାଧାରଣ। ସାଧାରଣ ମାନେ ଏଠି ବି ଥିବ, ସେଥିରେ ବି ଥିବ। ଚାଲ ଯିବା ତାହେଲେ। ଗସାଗୁ ମାନେ କ'ଣ? ଗସାଗୁ ମାନେ ସବୁଥିରେ ଥିବ। କ'ଣ ଅଛି ସବୁଥିରେ? ସିମ୍ପଲ୍ ଜିନିଷ, ସିମ୍ପଲ୍ ଭାଷାରେ ବୁଝଉଛି ପିଲେ, ତାର ଡେଫିନେସନ୍ ଅଲଗା, ସିମ୍ପଲ୍ ଭାଷାରେ ମୁଁ ବୁଝଉଛି। ତାହେଲେ ଏଠି ଏକ୍ସ ମାଇନସ୍ 3 ଅଛି, ଏଠି ଏକ୍ସ ମାଇନସ୍ 3 ଅଛି, ଏଠି ବି ଏକ୍ସ ମାଇନସ୍ 3 ଅଛି। ତାହେଲେ ଗସାଗୁ କ'ଣ ଆସିବ? X minus 3, x minus 3। ହେଲା କ୍ଲିଅର? ଗସାଗୁ କ'ଣ ଆସିଲା? X minus 3। ବୁଝା ପଡ଼ିଲା? ମନେ ପଡ଼ିଲା? ପାଠ ମନେ ପଡ଼ିଲା ନା ନାହିଁ? ଯଦି ବୁଝା ନ ପଡ଼ିଲା, ଆଉ ଥରେ ତମମାନେ ଯିବ, ଆମର ଯେତିକି ଭିଡ଼ିଓ ଅପଲୋଡ଼ ହେଇଛି ଏକଲବ୍ୟ ବ୍ୟାଚ୍ରେ, ପ୍ଲେ ଲିଷ୍ଟରେ ଯିବ, ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟକୁ ଯାଇକି ଏକଲବ୍ୟ ବ୍ୟାଚ୍ରେ ତମକୁ ପୁରା ଡିଟେଲରେ ସବୁ ଜିନିଷ ମିଳିଯିବ, ପୁରା ଫର୍ମାଟ୍ରେ ମିଳିଯିବ। ଠିକ୍ ଅଛି? ସେଠୁ ଆଉ ଥରେ ପଢ଼ିଲେ ସେଠି ପୁରା ଡିଟେଲ ବୁଝା ହେଇଛି। ତାପରେ କୋଶ୍ଚିନ୍ ଗୁଡ଼ା ଦେଖିବ, ଆରାମସେ ନିଜେ କରିପାରିବ, କିଛି ଦରକାର ହେବନି କାହାର ହେଲ୍ପ, ନିଜେ କରିପାରିବ। ଯିବା ଆଗକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A square divided by a minus 1 ରୁ a cube divided by a square minus 1 ବିୟୋଗ କର। ପିଲା, ଆମେ ଏ ପର୍ଯ୍ୟନ୍ତ କେମିତି ବିୟୋଗ କରୁଥିଲେ? 2x square minus 3x plus 2 minus ଏଥିରୁ କରୁଥିଲେ 3x square plus 2x plus 5, ଏଇଭଳିଆ ଟାଇପ୍ର ଜିନିଷ ମାଇନସ୍ କରୁଥିଲେ। କିନ୍ତୁ ଏଠି ଟିକେ ଡିଫରେଣ୍ଟ ଜିନିଷଟା, ଟିକେ ଅଲଗା ଜିନିଷଟା, କିନ୍ତୁ କରିପାରିବ, ତମେ କରିପାରିବ ପିଲା। କ୍ଲାସ୍ରେ ବୁଝେଇଛି, କରିପାରିବ। ଟିକେ ଚେଷ୍ଟା କଲ। କ'ଣ କରିବାର ଅଛି? ଦୁଇଟାଙ୍କୁ ବିୟୋଗ କରିବାର ଅଛି। ଚେଷ୍ଟା କର, ଚେଷ୍ଟା କର, କରିପାରିବ। ଏ ସ୍କୋୟାର ମାଇନସ୍ 1ଟାକୁ ଭାଙ୍ଗି ଦିଅ ପ୍ରଥମେ। ସେଟା ତ ଜାଣିପାରୁଥିବ ପିଲେ, a square minus b square ଅଛି। ତାହେଲେ ସେଟା ଭାଙ୍ଗିଲେ କେମିତି ହେବ? A minus b into a plus b। ତାହେଲେ ବି କେତେ ଏଠି? ବି ହେଲା 1। ତାହେଲେ a plus 1 into a minus 1 କରିଦିଅ, ଆନ୍ସର ଆସିଯିବ। ଚେଷ୍ଟା କର ଟିକେ, 2 ମିନିଟ୍ ଟାଇମ୍ ଦେଉଛି, ଚେଷ୍ଟା କର। ଆସିଲା? କରିପାରିଲ? ଆସିଲା ଆନ୍ସର? ଆସିଲା ଆନ୍ସର? ଦେଖ, ଏଇଟା ତ ଯାହା ଅଛି ପ୍ରଥମେ ସେୟା ଲେଖିଲି। କୋଉଟାରୁ କୋଉଟାକୁ ଫେଡ଼ିବା ସେଇଟା ବି ଲକ୍ଷ୍ୟ କରିବ। A square divided by a minus 1 minus a cube divided by a cube divided by a square minus 1। ଏତିକି ମୋତେ କରିବାକୁ କହିଛି କୋଶ୍ଚିନ୍। ତାହେଲେ ଏଇଟାକୁ ପୁଣି ଲେଖିପାରିବି କ'ଣ ନା equal to a square divided by a minus 1 minus a cube divided by a minus 1 into a plus 1। ଏତିକି ଆସିଲା ପିଲେ, ଏତିକି ଆସିଲା। କ'ଣ କଲି? ଏଇଟା a square minus b square ଅଛି, ତାକୁ କ'ଣ ଲେଖିଲି? A minus b into a plus b ଫର୍ମାଟ୍ରେ ଲେଖିଲି। ଏଠି ବି ଜାଗାରେ କେତେ ଅଛି? 1 ଅଛି। ଏ ଜାଗାରେ ତ ଏ ଅଛି, ବି ଜାଗାରେ କେତେ ଅଛି? 1 ଅଛି। ତ ସବୁଠି ବି ଜାଗାରେ 1 ପକେଇ ପକେଇ ଗଲି। କ୍ଲିଅର ହେଲା? ହେଲା କ୍ଲିଅର? ଚାଲ, ତାପରେ ହରମାନଙ୍କର ଲସାଗୁ ଏଠି କେତେ ଆସିବ ମୋତେ କୁହ। ହେଲେ ମନେକର ଅଛି 1 by 2 minus 1 by 2 into 3, ଏଇଭଳିଆ ଟାଇପ୍ର ଗୋଟେ ଜିନିଷଟା ଅଛି। ତମେ ଏଠି ଡାଇରେକ୍ଟ କ'ଣ କରୁଛ? ହରମାନଙ୍କର ଲସାଗୁ କେମିତି ନେଇଯାଉଛ? 6 ନେଇଯାଉଛ ନା ନାହିଁ? ବା 2 ଇଣ୍ଟୁ 3 ନେଉଛ, ଜାଣିପାରୁଛ? 2 ଇଣ୍ଟୁ 3 ବା 6 ନେଉଛ। ହେଲେ ସେଇଭଳିଆ ମୁଁ କ'ଣ କଲି ନା a minus 1 into a plus 1 ନେଇଗଲି। ତାହେଲେ ତମେ 6 ନେଇଯିବ, ତାପରେ ଦେଖିବ ତମର ଆପେ ଆପେ ଲାଷ୍ଟକୁ କଟାକଟି ହେଇକି ଯେତିକି ଆସିବା କଥା ଆସିପାରିବ। ସେଇଭଳିଆ କ'ଣ କଲି ନା ଏଠି a minus 1 into a plus 1 ନେଲି। ତାହେଲେ a minus 1 into a plus 1ଟାକୁ ଯେତେବେଳେ ଆ ସାଙ୍ଗରେ ହରିବି, କେମିତି ହରିବି? A minus 1 into a plus 1, ଏଇଟାକୁ ହରିଲି କାହା ସହିତ ପିଲେ? ଏ ମାଇନସ୍ 1 ସହିତ ହରିଲି। ତାହେଲେ କ'ଣ ହେଲା? A minus 1 a minus 1 କଟିଗଲା, ଗୋଟେ ଏ ପ୍ଲସ୍ 1 ରହିଲା। ଏଇ ହରିଲା ପରେ ଯାହା ବଳିଯାଏ ତାକୁ କ'ଣ କରେ? ଲବରେ ଗୁଣେ। ତାହେଲେ ଏଠି କେତେ ଆସିଯିବ? ଏ ସ୍କୋୟାର ଇଣ୍ଟୁ କେତେ ଆସିଯିବ ରେ? A minus 1 a minus 1 କଟିଗଲା, ଏ ପ୍ଲସ୍ 1 ଆସିଯିବ। ବୁଝା ପଡ଼ିଲା? କେତେ ଆସିଯିବ? ଏ ପ୍ଲସ୍ 1। ତାପରେ minus a cube, minus a cube. Clear? Clear? ଚାଲ, ଏବେ ନେକ୍ସଟ ଷ୍ଟେପ୍। ହରମାନଙ୍କର ଲସାଗୁ କେତେ ନେଇଛି? A minus 1 into a plus 1 ନେଇଛି। A minus 1 into a plus 1 ନେଇଛି ହରମାନଙ୍କର ଲସାଗୁ। ଏଇଟା ସିମ୍ପଲ ଗୁଣି ଦିଅ, କେତେ ହେଇଗଲା? ଏ ସ୍କୋୟାର ଇଣ୍ଟୁ ଏ କେତେ ହେଇଯିବ ରେ? ଏ ସ୍କୋୟାର ଇଣ୍ଟୁ ଏ ହେଇଗଲା a cube, a square into 1 କେତେ ହେଇଗଲା? ଏ ସ୍କୋୟାର ହେଇଗଲା। ତାପରେ ଅଲରେଡ଼ି ଏଇଠି ଗୋଟେ ମାଇନସ୍ ଏ କ୍ୟୁ ଅଛି, ମାଇନସ୍ ଏ କ୍ୟୁଟା ଲେଖିଦେଲି। Minus a cube plus a cube minus a cube କଟିଗଲା, ଫାଇନାଲ ଆନ୍ସର ଆସିଯିବ। କେତେ ଆସିଯିବ ନା a square divided by a minus 1 into a plus 1ଟାକୁ direct ଲେଖିପାରିବି ଏ ସ୍କୋୟାର ମାଇନସ୍ 1। ହେଲା? କ୍ଲିଅର ହେଲା? ଲେଖିନିଅ ଏଇଟା। କ୍ଲିଅର ହେଲା? ଲେଖିନିଅ ଏଇଟା। ହେଲା କ୍ଲିଅର? ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ। କ୍ୱେଶ୍ଚିନ୍ଟା କ'ଣ ଦେଇଛି ଲକ୍ଷ୍ୟ କର ପିଲେ। 1 by x minus y into x minus z O 1 by y minus z into y minus x କୁ କ'ଣ କରିବାକୁ ଦେଇଛି? ଯୋଗ କରିବାକୁ ଦେଇଛି। ତାହେଲେ କେମିତି ଯୋଗ କରିବା ଲକ୍ଷ୍ୟ କର ଟିକେ। କ'ଣ ଦେଇଛି? 1 by x minus y into x minus z ଏତିକି ଦେଇଛି, plus 1 by y minus z into y minus x। ଏଇ ଦୁଇଟାକୁ କ'ଣ କରିବାକୁ ଦେଇଛି? ଯୋଗ କରିବାକୁ ଦେଇଛି। ହେଲେ ଲକ୍ଷ୍ୟ କର, ତମମାନେ ଯଦି ଏଠି ଲସାଗୁ ନେବାକୁ ଯିବ କ'ଣ କରିବ ନା ଚାରିଟାଙ୍କୁ ଗୁଣିକି ଲସାଗୁ ନେବ, କିନ୍ତୁ ଲକ୍ଷ୍ୟ କର ତିନିଟା ଯିବ। କେମିତି? ଦେଖ, ଏଇଠି ଗୋଟେ ଏକ୍ସ ମାଇନସ୍ ୱାଇ ରହୁଛି, ଏଇଠି ଗୋଟେ ଏକ୍ସ ମାଇନସ୍ ୱାଇ, ଏଇଠି ତମକୁ ଗୋଟେ ଏକ୍ସ ମାଇନସ୍ ୱାଇ ଦେଖା ହେଉଛି କି? ଦେଖା ହେଉଛି। ଦେଖ, ୱାଇ ମାଇନସ୍ ଏକ୍ସ ଅଛି, କିନ୍ତୁ ଯଦି ଗୋଟେ ମାଇନସ୍ଟେ କମନ୍ ନେଇ ଆଇଲି ଏକ୍ସ ମାଇନସ୍ ୱାଇ ଆସିଯିବ। ବୁଝିପାରୁଛ? ଯଦି ଗୋଟେ ମାଇନସ୍ଟେ କମନ୍ ନେଇ ଆଇଲି ତାହେଲେ ଏକ୍ସ ମାଇନସ୍ ୱାଇ ଆସିଯିବ। ଦେଖ କେମିତି କରିବ। କ'ଣ କଲି ନା ୱାନ୍ ଡିଭାଇଡେଡ୍ ବାଇ ଏଇଟା ଯାହା ଅଛି ସେୟା ରହିଲା, x minus y into x minus z ଯାହା ଅଛି ସେୟା ରହିଲା, plus 1 divided by y minus z। ଏଇଠୁ ଗୋଟେ ମାଇନସ୍ଟା କମନ୍ ନେଇ ଆସ। ମାଇନସ୍ଟା କମନ୍ ନେଇ ଆସିଲି। ମାଇନସ୍ଟା କମନ୍ ନେଇ ଆସିଲେ କେତେ ରହିଗଲା? ଏକ୍ସ ମାଇନସ୍ ୱାଇ ରହିଗଲା। କ୍ଲିୟର ହେଲା ଏତିକି? କେତେ ରହିଲା? X minus y. Next ଷ୍ଟେପ୍ରେ ଦେଖ କ'ଣ କରିବା। ହରମାନଙ୍କର ଲସାଗୁ ଏଥର କେତେ ଯିବ ପିଲେ? ଏକ୍ସ ମାଇନସ୍ ୱାଇ ଗଲା, ତାପରେ x minus z, y minus z, ଏତିକି ଯିବ ହରମାନଙ୍କର ଏସବୁ। ବୁଝିପାରୁଛ? ଏଇଟା ଯିବନି, କାହିଁକିନା ଏଇଟା ଥରେ ନେଇ ସାରିଲେଣି, ଆଉ ଯିବନି।
ହେଲେ ଲକ୍ଷ୍ୟ କର, ଏଇ ଟୋଟାଲଟାକୁ ଇଏ ଆର ହରକୁ ଯଦି ହରରେ ହରିବି, ବୁଝିପାରୁଛ ନା ନାଇଁ? ତମେ ହର କେମିତି ମିଶାଅ? 1/2 ପ୍ଲସ୍ 3/4 ମନେକର ଏମିତି ଅଛି। ହରମାନଙ୍କର ଲସାଗୁ କେତେ ନେଇଗଲ? ମନେକର 8 ନେଇଗଲି। ଏଇ 8ଟାକୁ ନେଇକି 2ରେ ହରୁଥିଲି, 8ଟାକୁ ନେଇକି 2ରେ ହରୁଥିଲି, ଯେତିକି ଆସିଲା ତାକୁ 1ରେ ଗୁଣୁଥିଲି। ସେଇଭଳିଆ ଜିନିଷଟା ଏଇଠି ଲକ୍ଷ୍ୟ କର କେମିତି କରିବା। ଯେଉଁମାନେ ନ ବୁଝିପାରୁଛ ପିଲେ ଲକ୍ଷ୍ୟ କର, ଦେଖ କ'ଣ କାହାକୁ ହରିବା ନା x minus y into x minus z into y minus ଜେଡ୍କୁ ହରିବା କାହା ସହିତ ନା x minus y into x minus z ସହିତ। ତାହେଲେ କ'ଣ ହେଲା ନା x minus ୱାଇକୁ x minus y କଟିଗଲା, x minus ଜେଡ୍କୁ x minus z କଟିଗଲା, ଖାଲି କ'ଣ ରହିଗଲା? Y minus Z. ସେଇ y minus ଜେଡ୍ଟାକୁ କ'ଣ କରିବି? ଲବରେ ଗୁଣିବି। ଲବରେ କେତେ ଅଛି? 1 ଅଛି। ତାହେଲେ 1 ଇଣ୍ଟୁ y minus ଜେଡ୍ଟା କେତେ ହେଇଯିବ? Y minus Z ଖାଲି ଆସିଗଲା। ତାପର ଜିନିଷଟା ଲକ୍ଷ୍ୟ କର, ସେଇଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷଟା। ଦେଖ ଏଇଠି କ'ଣ ହେଲା ନା ଏଇ ଟୋଟାଲଟାକୁ ପୁଣି ହରିବା ସାଙ୍ଗରେ y minus ଜେଡ୍କୁ y minus Z କଟିଯିବ, x minus ୱାଇକୁ x minus Y କଟିଗଲା। କିନ୍ତୁ ଲକ୍ଷ୍ୟ କର ପିଲେ ଗୋଟେ ମାଇନସଟେ ରହିଯାଉଛି। ଦେଖ x minus y into x minus z into y minus z ହରଣ କଲି କାହା ସହିତ ପିଲେ? Y minus z ମାଇନସଟା ଆଗକୁ ନେଇ ଆସୁଛି ପିଲେ, ମାଇନସ୍ x minus y। ଦେଖ x minus y କୁ x minus y କଟିଗଲା, y minus z କୁ y minus z କଟିଗଲା, x minus z ରହିଲା, କିନ୍ତୁ ଗୋଟେ ମାଇନସ୍ ରହିଗଲା ଆଗରେ। ତାହେଲେ ଏଠି ଗୋଟେ ମାଇନସ୍ ଦେବି ଆଗେ, ତାପରେ କ'ଣ ଲେଖିବି? ତାପରେ ଯାଇକି ଲେଖିବି x minus z। ହେଲା କ୍ଲିଅର ଏତିକି? ଏତିକି ହେଲା କ୍ଲିଅର? ଗୋଟେ ମାଇନସ୍ ଦେଲି ଆଗେ, ତାପରେ ଯାଇକି ଲେଖିଲି କ'ଣ? X minus z। Next step ଦେଖ, ଏଇଠୁ ତ ଆରାମସେ କରିପାରିବା କଥା ତମମାନେ। ହରମାନଙ୍କର ଲସାଗୁ କେତେ ଆସିଲା ପୁଣି? X minus y into x minus z into y minus z, ଏତିକି ଆସିଲା ଲସାଗୁ। ତାପରେ y minus z କୁ y minus z ରହିଗଲା। ଏଇଠି ଲକ୍ଷ୍ୟ କର ବନ୍ଧନୀ ଆଗରୁ କ'ଣ ଅଛି? ମାଇନସ୍ ଚିହ୍ନ ଅଛି। ତାହେଲେ ବନ୍ଧନୀ ଭିତରର ଚିହ୍ନ ବଦଳିଯିବ। ଏଇଟା କ'ଣ ହେଇଗଲା? Minus x plus z. ଦେଖ ପ୍ଲସ୍ ଜେଡ୍ କୁ ମାଇନସ୍ ଜେଡ୍ କଟିଗଲା, ଆଉ କ'ଣ ବଞ୍ଚିଗଲା? Y minus x divided by x minus y into x minus z into y minus z। ଏବେ କ'ଣ କର ନା ଉପରୁ ଆଉ ଗୋଟେ ମାଇନସ୍ କମନ୍ ନେଇ ଆସ। ମାଇନସ୍ ଗୋଟେ କମନ୍ ନେଇ ଆଇଲେ କେତେ ରହିଗଲା? X minus y divided by x minus y into x minus z into y minus z। X minus y କୁ x minus y ଗୋଟେ କଟିଗଲା, ଉପରେ କେତେ ବଞ୍ଚିଗଲା? 1। ତାହେଲେ minus 1 divided by x minus z into y minus z, ଏତିକି ଆସିବ ତମର ଫାଇନାଲ ଆନ୍ସର। ବୁଝା ପଡ଼ିଲା? ବୁଝା ପଡ଼ିଲା ପିଲେ? ହେଲା ଲେଖିନିଅ। କ'ଣ କଲେ ନା ପ୍ରଥମେ ଏଠି ଗୋଟେ ମାଇନସ୍ କମନ୍ ଆଣିକି ତାକୁ କ'ଣ କଲେ? X minus y କଲେ। ତାପରେ କ'ଣ କଲେ ନା ହରମାନଙ୍କର ଲସାଗୁ ଯେମିତି ନେଇ କରିବା କଥା ସେମିତି ନେଇକି ଆମେ କଲେ। ବୁଝିପାରିଲ? ଲସାଗୁ ଯେମିତି ନେଇ କରିବା କଥା ସେମିତି କଲେ। ତାପରେ ଦେଖିଲେ କଟାକଟି ହେଇକି ରହିଯାଉଛି କ'ଣ? Y minus x divided by x minus y into x minus z into y minus z। ତାପରେ କ'ଣ କଲେ? ଉପରୁ ଗୋଟେ ମାଇନସ୍ କମନ୍ ନେଇ ଆସିଲେ, ରହିଗଲା କେତେ? X minus y divided by x minus y into x minus z into y minus z। ଉପରେ ଗୋଟେ x minus y, ତଳେ ଗୋଟେ x minus y କଟିଗଲା, ମାଇନସ୍ 1 ରହିଗଲା, minus 1 divided by x minus z y minus z। କିଛି ଅସୁବିଧା ନାହିଁ ପିଲେ, ଯଦି ବୁଝି ନ ପାରୁଛ ଆଉ ଥରେ ପଚାରିବ, କମେଣ୍ଟ ସେକ୍ସନରେ ପଚାରିବ, ପୁଣି ଥରେ ବି ବୁଝେଇବି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? ଗୁଣଫଳ ସ୍ଥିର କର। ପିଲା ଆମେ ପୂର୍ବ କ୍ଲାସରେ କ'ଣ ହେଲା? ହରଣ କରିଥିଲେ। ଏଇ କ୍ଲାସରେ କ'ଣ ହେଲାଣି? ମିଶାଣ କଲେ, ଫେଡ଼ାଣ କଲେ। ଏବେ କ'ଣ କରିବା? ଗୁଣନ କରିବା। କ୍ୱେଶ୍ଚିନ୍ଟା କ'ଣ ଦେଇଛି? X cube plus 8 y ର cube divided by x cube minus 2 x square y into x square minus 4 x y। ଏଇଠି ପିଲେ ଟିକେ ଚେଞ୍ଜ କରିଦେବ, ଏଇଟା 4 ୱାଇ ସ୍କୋୟାର ହେବ, ନହେଲେ କ୍ୱେଶ୍ଚିନ୍ ସଲ୍ଭ ହେବ। ଠିକ୍ ଅଛି, divided by x square minus 2 x y plus 4 y square ହେଲା। ତାପରେ ଦେଖ କେମିତି କରିବ ଏଇଟା। ପ୍ରଥମେ ଉପରଟା କ'ଣ କର ନା x cube plus 2 y ର କ୍ୟୁବ୍, 2 y ର କ୍ୟୁବ୍, 8 ର 2 ର କ୍ୟୁବ୍ ହେଲା କେତେ? 8। Y ର କ୍ୟୁବ୍ ହେଲା କେତେ? Y cube ଅଛି। ବୁଝା ପଡ଼ିଲା ପିଲେ? ସେମ୍ ଜିନିଷଟାକୁ ଖାଲି ଟିକେ ଭାଙ୍ଗିକି ଲେଖିଦେଲେ। ପିଲେ ଏଇଠି ଲକ୍ଷ୍ୟ କର, ଏଇଠି ଅଛି ଗୋଟେ ଏକ୍ସ ସ୍କୋୟାର ଦେଖାଯାଉଛି ତମକୁ, ଆଉ ଏଇଠି ଗୋଟେ ଏକ୍ସ ସ୍କୋୟାର ତମକୁ ଦେଖାଯାଉଛି। ଗୋଟେ ଏକ୍ସ ସ୍କୋୟାର କମନ୍ ନେଇ ଆସ। ଏକ୍ସ ସ୍କୋୟାର କମନ୍ ନେଇଲେ କେତେ ରହିଗଲା ଆଉ? X minus 2 y। କେମିତି ରହିଲା?
ନା ଏଠି ତିନିଟା ଏକ୍ସରୁ ଦୁଇଟା ଏକ୍ସ ପଳେଇଛି, ଗୋଟେ ଏକ୍ସ ରହିଲା, x minus 2y into ଏଇ ଉପରଟାକୁ ପିଲେ ଏଇଟାକୁ ମୁଁ ଲେଖିପାରିବି ନା ନାହିଁ? ଏକ୍ସର square minus 2 into x into 2y ଲେଖିପାରିବି। ହେଇଗଲା ମାଇନସ୍ 4xy। ତାପରେ ଏଇ ଯେଉଁ 4y ସ୍କୋୟାରଟାକୁ ଲେଖିପାରିବି କ'ଣ? 2ୱାଇର whole square divided by x square minus 2xy plus 4y square। ହେଲା clear? X square minus 2xy plus 4y square। ଉପରଟା ଦେଖ କ'ଣ ଅଛି? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର କ'ଣ ହେବ ପିଲେ? ଏ ପ୍ଲସ୍ ବି ମାନେ x plus 2y into a square ମାନେ x square minus a b minus a କେତେ? ଏକ୍ସ, ବି କେତେ? 2y, plus b square, b square ମାନେ 2ୱାଇର ସ୍କୋୟାର। 2ୱାଇର ସ୍କୋୟାର କେତେ ହେଇଯିବ? 4y square ହେଇଗଲା। କ୍ଲିୟର ହେଲା? 4y square ହେଇଗଲା। ଏଇଟା ଖାଲି a cube plus b କ୍ୟୁବ୍ର ସୂତ୍ର ପକେଇଲି, divided by x square into x minus 2y। ଏଇଟା ପିଲେ ଲକ୍ଷ୍ୟ କଲ, a square minus 2ab plus b square ହେଉଛି ନା ନାହିଁ? ତାହେଲେ ଏଇଟା କାହାର ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଆକୁ ଲେଖିପାରିବି ଏକ୍ସ ମାଇନସ୍ 2ୱାଇର whole square, x minus 2ୱାଇର whole square divided by ଏଇଟା ଯାହା ଅଛି ସେମ୍ ରଖିଦିଅ, x square minus 2xy plus 4y square। ଏବେ ଦେଖ ପିଲେ, କଟୁଛି ନା ନାହିଁ? ଦେଖ କିଛି କଟୁଛି ନା ନାହିଁ? ଏଠି ଦେଖ, ଏକ୍ସ ମାଇନସ୍ 2y ଗୋଟେ ଅଛି, ଏଠି ଦୁଇଟା ଅଛି, କଟିଗଲା। ଏଠି ଦେଖ, x square minus 2xy, ଏଟା ହେଇଯିବ ମାଇନସ୍ 2xy। ଏଇଟାକୁ କାଟିକି ଲେଖିପାରିବେ ନା ନାହିଁ? 2xy minus 2xy plus 4y square। ଏଠି ବି ଅଛି, ଏଠି ବି ଅଛି, x square minus 2xy plus 4y square। ତାପରେ ଦେଖ, x plus 2y into x minus 2y, x plus 2y into x minus 2y। ତାହେଲେ a plus b into a minus b କ'ଣ ହେଇଯିବ? ଏ ସ୍କୋୟାର ମାନେ ଏକ୍ସ ସ୍କୋୟାର, ଏ ସ୍କୋୟାର ମାନେ x square, a square minus b square, b square ମାନେ 4y square divided by x square। ହେଇଗଲା ଫାଇନାଲ ଆନ୍ସର ହେଇଗଲା। କେତେ ଆସିଲା? X square minus 4y square divided by x square। ଲେଖିଦିଅ, କେତେ ଆସିଲା answer? X square minus 4y square divided by x square। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ପୁଣି ନା a divided by a minus 1 by a minus a by 1 minus ଏତିକି ଦେଇଛି। ପ୍ରଥମେ ପିଲେ ମୁଁ କ'ଣ କହିଥିଲି? ଏଇଭଳିଆ କ୍ୱେଶ୍ଚିନ୍ ଆମେ କ୍ଲାସ୍ରେ କରେଇଥିଲେ। ମୁଁ କ'ଣ କହିଥିଲି ପିଲେ? ପ୍ରଥମେ ଏଇ ଛୋଟିଆ ଜିନିଷଟାକୁ ନେଇ କାଲକୁଲେଟ୍ କର, ଦେଖିବା କେତେ ଆସୁଛି। କାଲକୁଲେଟ୍ କରିବା, କେତେ ଅଛି? A minus a divided by 1 minus a ଏତିକି ଅଛି। ହରମାନଙ୍କର ଲସାଗୁ କେତେ ଯିବ ପିଲେ? 1 ମାଇନସ୍ ଏ ଗଲା। ଏଇ ଯେଉଁ 1 ମାଇନସ୍ ଏଟା, ୟା ତଳେ କିଛି ନାହିଁ। କିଛି ନାହିଁ ମାନେ କେତେ ଅଛି? ଏକ ଅଛି। ତାହେଲେ ଏକ ସାଙ୍ଗରେ ହରିଲେ ତମେ ଜାଣିଛ ସେଇ ସେମ୍ ଜିନିଷଟା ଆସିବ। ତାହେଲେ ଡାଇରେକ୍ଟ ଗୁଣିଦେବା, a into 1 minus a ହେଇଯିବ, ଏ ଇଣ୍ଟୁ 1 ମାଇନସ୍ ଏ। ତାପରେ ଏଟା ମାଇନସ୍ ଏକୁ ମାଇନସ୍ ଏ ରହିବ। ଏଇଟା ଗୁଣି ଦିଅ, a minus a square minus a divided by 1 minus a। ଏଠି ଲକ୍ଷ୍ୟ କଲ କିଛି କଟୁଛି? କିଛି କଟୁଛି? ଏଇ ଜିନିଷଟା କଟିଯାଉଛି, ପ୍ଲସ୍ ଏ ମାଇନସ୍ ଏ କଟିଯାଉଛି। କେତେ ଆସୁଛି ନା minus a square divided by 1 minus a ଏତିକି ଆସୁଛି, ଏତିକି ଆସୁଛି। ଦେଖି ୟା ପରଠୁ ଟିକେ ଟ୍ରାଏ କଲ, ୟା ପରଠୁ ଟିକେ ଟ୍ରାଏ କଲ ନିଜେ, ଏତିକି ଆସିଲା ନା ନାହିଁ? Minus a square divided by a minus minus a square divided by 1 minus a। ଏତିକି ଟିକେ ଟ୍ରାଏ କଲ, ଦେଖିବା କ'ଣ କରିବ। ତାପରେ ଲେଖ, a divided by a minus minus 1 divided by ଏଇଟା କେତେ ଅଛି? Minus a square by 1 minus a। ଏଇ ୟା ଟୋଟାଲ ଜାଗାରେ କେତେ ଲେଖିବି? Minus a square by 1 minus a, minus a square by 1 minus a। ତାପରେ କ'ଣ ହେବ? ଏଇ ମାଇନସଟା ସାଙ୍ଗରେ ଗୁଣନ, ମାଇନସଟା ଏଠି ପଡ଼ିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। A divided by a plus ଏଇ 1 ମାଇନସ୍ ଏଟା ଉପରକୁ ପଳେଇବ, 1 minus a divided by a square ଆସିଲା। 1 minus a divided by a square ଆସିବ, 1 minus a divided by a square। ଏବେ ପୁଣି କ'ଣ କରିବା? ଆଉ ଗୋଟେ ଛୋଟ ପାର୍ଟକୁ ଟାର୍ଗେଟ୍ କରିବା, ତାକୁ କାଲକୁଲେଟ୍ କରିକି ସେଇଠି ପକେଇବା। ଛୋଟ ପାର୍ଟ କୋଉଟା ପିଲେ? ଏଇଟା ଛୋଟ ପାର୍ଟଟା ଲକ୍ଷ୍ୟ କରିପାରୁଛ? ଏଇ ପାର୍ଟଟା ହେଲା ଛୋଟ ପାର୍ଟଟା। ତାହେଲେ ସେଇଟାକୁ ଆଣିବା। କ'ଣ ଦେଇଛି? A plus 1 minus a divided by ଏ ସ୍କୋୟାର ଦେଇଛି। ହରମାନଙ୍କ ଲସାଗୁ ଗଲା ଡାଇରେକ୍ଟ କେତେ? ଏ ସ୍କୋୟାର ଯିବ। ତାହେଲେ ଏ ସ୍କୋୟାର ଇଣ୍ଟୁ ଏ କେତେ ହେଇଗଲା? ଏ କ୍ୟୁବ୍ ହେଇଗଲା, ପ୍ଲସ୍ ୱାନ୍ ମାଇନସ୍ ଏ। ବାସ୍, ଏଇ ଜିନିଷଟାକୁ ନେଇକି ୟା ତଳେ ପକେଇଦିଅ, ଆନ୍ସର୍ ଆସିଯିବ। କେତେ ଆସିଗଲା? ଏ ଡିଭାଇଡେଡ୍ ବାଇ ଏଇ ପାର୍ଟଟାରେ କେତେ ପକେଇ ପିଲେ? ଏଇ ଜିନିଷଟା କାଲକୁଲେଟ୍ କରିକି ଆସିଲି, ସେଇଟା ପକେଇ କେତେ ଆସିଛି ସେଇଟା? A cube plus one minus a divided by a square. ଏବେ ତମମାନେ ଜାଣିଛ ଏ ସ୍କୋୟାରଟା ଉପରକୁ ପଳେଇବ, କ'ଣ ହେଇଯିବ? A cube divided by a cube plus one minus a cube plus one minus a। ହେଲା ପିଲେ? ଦେଖିଲ ଠିକ୍ ଅଛି ନା ନାହିଁ? ଦେଖ ଠିକ୍ ଅଛି ନା ନାହିଁ? ନିଜେ ଚେଷ୍ଟା କର, ଯଦି କେଉଁଠି ଭୁଲ ଅଛି କୁହ। ଭୁଲ ଅଛି କି କେଉଁଠି? ଭୁଲ ଅଛି? ହେଲା, କ୍ଲିୟର ହେଲା କୋଶ୍ଚିନ୍? ମନେ ପଡ଼ିଲା କେମିତି କରନ୍ତି? ତାହେଲେ ଏଇଭଳିଆ ଯେତେ ତଳକୁ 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 ତଳ ଯେତେଟା ଦେଇଥିବ ତୁମେ କରିପାରିବ ଆରାମସେ। ପ୍ରଥମେ କ'ଣ କରିବ? ଏମିତି ଛୋଟ ଛୋଟ ପାର୍ଟକୁ ଟାର୍ଗେଟ୍ କରିବ। ଟାର୍ଗେଟ୍ କରି କାଲକୁଲେଟ୍ କଲ, କାଲକୁଲେଟ୍ କଲା ପରେ ସେଇଠି ପକେଇ ପକେଇ ଚାଲିବ। ଯେଉଁଟା ତଳେ ଥିବ ସେଇଟା ଉପରକୁ ପଳେଇବ, ଆଉ ଯେଉଁଟା ଉପରେ ଥିବ ସେଇଟା ତଳେ ରହିଯିବ। ଠିକ୍ ଅଛି ପିଲେ? ଏଇଭଳିଆ କରିଦେଲେ ତୁମେ ଏଇ କୋଶ୍ଚିନ୍ ଗୁଡ଼ା ସଲ୍ଭ କରିପାରିବ ଆରାମସେ। ଯେତେ ବି କୋଶ୍ଚିନ୍ ପକାଅ, ଯେମିତି ପକାଅ କରିପାରିବ। ପିଲେ, ଏଇ ଜିନିଷଟା ତୁମର ବହୁତ ଆପ୍ଲିକେସନ୍ ଆସିବ ହାୟର ଲେବୁଲରେ। ଠିକ୍ ଅଛି, ଯିବା ନେକ୍ସଟ କୋଶ୍ଚିନ୍କୁ। ତାହେଲେ ଦେଖ ନେକ୍ସଟ କୋଶ୍ଚିନ୍ ଟ୍ରାଏ କର ଟିକେ ନିଜେ। କ'ଣ ଦେଇଛି? ଦେଇଛି a divided by x minus a plus b divided by x minus b plus c divided by x minus c plus 3 divided by 1 minus xa plus 1 by 1 1 by x minus b plus 1 by x minus c। ସରଳ କର କରିବାକୁ ଦେଇଛି, ମାନେ ସେ କହୁଛି କି ଏଇଟା ଗୋଟେ କମ୍ପ୍ଲିକେଟେଡ୍ ୱେରେ ଅଛି, ତାକୁ ଯେମିତି ସମସ୍ତେ ଟିକେ ବୁଝିପାରିବେ ସେଇ ହିସାବରେ ଟିକେ ତାକୁ ପରିପ୍ରକାଶ କର। କେମିତି କରିବ ଟିକେ ଭାବ, କେମିତି କରିବ? ହେଲେ ଏଇଠି ଲକ୍ଷ୍ୟ କର, ଗୋଟେ ପ୍ଲସ୍ ଥ୍ରୀ ଅଛି। ଏଇ ପ୍ଲସ୍ ଥ୍ରୀଟାକୁ plus one plus one plus one କରି ଭାଙ୍ଗିଦିଅ। କେମିତି ଭାଙ୍ଗିବ ଦେଖ, ଲକ୍ଷ୍ୟ କର ପିଲେ, ଯେତିକି ଦେଖାହେଉଛି କମ୍ପ୍ଲିକେଟେଡ୍, ବହୁତ ସହଜ ଜିନିଷଟା। ଦେଖ କେମିତି ଭାଙ୍ଗିବ। କ'ଣ ଅଛି? A by x minus a by ଉପରଟା ଦେଖ କେମିତି କରୁଛି, a by x minus a। ଦେଖ, ସେ ଯେଉଁ ପ୍ଲସ୍ ଥ୍ରୀଟା ଅଛି ସେଇଟା ଭାଙ୍ଗୁଛି, ଗୋଟେ କଲି ପ୍ଲସ୍ ୱାନ୍ ଏଠି, କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। Plus b by x minus b, ଏଠି ଗୋଟେ କଲି plus one, plus c by x minus c, ଆଉ ଗୋଟେ ପ୍ଲସ୍ ୱାନ୍ ବାକି ରହିଯାଇଥିଲା, ଏଠି କରିଦେଲି। ଦେଖିଲ, one plus one plus one, ତିନି ଥର ପ୍ଲସ୍ ୱାନ୍ କରୁଛନ୍ତି, ତାହେଲେ ଥ୍ରୀ ଆସିଗଲା। ହେଲା, ତଳେ ଯାହା ଅଛି ସେଇଟା ତ one by x minus a plus one by x minus b plus one by x minus c। ହେଲା, କ୍ଲିଅର ହେଲା? ଏବେ ଏଇଟା ଦେଖ, ହରମାନଙ୍କ ଲସାଗୁ ଏଠି କେତେ ଯିବ? ଏକ୍ସ ମାଇନସ୍ ଏ ଯିବ। କେତେ ଗଲା ହରମାନଙ୍କ ଲସାଗୁ? ଏକ୍ସ ମାଇନସ୍ ଏ ଯିବ। ଏଠି କେତେ ଯିବ ପିଲେ? X minus a, x minus a, x minus a ଗଲେ ଏଇଟା କେତେ ରହିଗଲା? ଏ ପ୍ଲସ୍ ଏଇଠି ୱାନ୍ ଅଛି, ଡାଇରେକ୍ଟ ଗୁଣା ହେଇଯିବ, ତଳେ କିଛି ନାହିଁ ମାନେ ଡାଇରେକ୍ଟ ଗୁଣା ହେଇଯିବ। One into x minus a କେତେ? ଏକ୍ସ ମାଇନସ୍ ଏ ପ୍ଲସ୍ ଏଇଟା ସେଇଭଳି କେତେ ହେଇଯିବ? B plus x minus b divided by x minus b। ଏଇଟା ସେଇଭଳି କେତେ ହେଇଯିବ? C plus x minus c divided by x minus c। ଏତିକି କରିକି ପିଲା ଛାଡ଼ିବନି। ଏଇଠି ମିଷ୍ଟେକ୍ କରନ୍ତି ପିଲା, କ'ଣ କରନ୍ତି ନା ଏତିକି କରିକି ଛାଡ଼ି ଦିଅନ୍ତି। ତାପରେ ଦେଖ ତଳଟା ଅଛି, ସେଟାକୁ ଭୁଲିବନି। ତଳେ କ'ଣ ଅଛି? One divided by x minus a plus one divided by x minus b plus one divided by x minus. ଉପରେ ସବୁଠି ଲକ୍ଷ୍ୟ କର, ଏଠି ପ୍ଲସ୍ ଏ ମାଇନସ୍ ଏ କଟିଗଲା, ପ୍ଲସ୍ ବି ମାଇନସ୍ ବି କଟିଗଲା, ପ୍ଲସ୍ ସି ମାଇନସ୍ ସି କଟିଗଲା। ସବୁଠି ଦେଖ ଗୋଟେ ଗୋଟେ ଏକ୍ସ, ଏଠି ରହୁଛି ଏକ୍ସ, ଏଠି ରହୁଛି ଏକ୍ସ, ଏଠି ରହୁଛି ଏକ୍ସ। ତାହେଲେ ଓଭରାଲି ଗୋଟେ ଏକ୍ସ କମନ୍ ନେଇ ଆସିଲି, ଓଭରାଲି ଗୋଟେ ଏକ୍ସ କମନ୍ ନେଇ ଆସିଲି। ତାହେଲେ ଉପରେ ଆଉ କେତେ ରହିଗଲା? ଦେଖ, ଏଠୁ ଏକ୍ସ ପଳେଇଛି, ତାମାନେ one divided by x minus a plus plus ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଲି। ଏଠୁ ବି ଏକ୍ସ ପଳେଇଛି, କେତେ ରହିଛି? One divided by x minus b plus ଏଠି ବି ଦେଖ ଏକ୍ସ ଥିଲା, ଏକ୍ସ ପଳେଇଛି, କ'ଣ ରହିଯାଇଛି? One divided by x minus c। ଏବେ ଆରାମସେ କରିପାରିବ। ତଳେ କେତେ ଅଛି? One divided by x minus a plus one divided by x minus b plus one divided by x minus c। ଏଇ ଜିନିଷଟା ଦେଖ ଟୋଟାଲ କଟିଗଲା, ଆଉ କେତେ ରହିଗଲା? ଖାଲି ଏକ୍ସ ରହିଗଲା। ଦେଖିପାରୁଛ? ଆଉ କେତେ ରହିଗଲା? ଖାଲି ଏକ୍ସ ରହିଗଲା। କ'ଣ କଲି ପିଲେ ଜାଣିପାରିଲ ନା ନାହିଁ? ଯଦି ବୁଝିପାରିଲ ନା ଆଉ ଥରେ ଲକ୍ଷ୍ୟ କର କହୁଛି। ସେ ଯେଉଁ ପ୍ଲସ୍ ଥ୍ରୀଟା ଅଛି ତାକୁ ପ୍ରଥମେ ଭାଙ୍ଗିଲି। କେମିତି ଭାଙ୍ଗିଲି ନା ସବୁଥିରେ plus one plus one plus one କରି ଗଲି। ନିଜେ ଦେଖ, ଏଇଟା କ'ଣ ହେଇଯିବ? A by x minus a plus b by x minus b plus c by x minus c plus 3। ସେତିକି ହେଉଛି ନା ନାହିଁ? ସେତିକି ଜିନିଷ ହେଉଛି। ତାପରେ ତଳେ ଯାହା ଅଛି ସେମ୍ ଜିନିଷ ରହିଲା। ଏଇଠି ଦେଖ, ଏଇ ଜିନିଷଟାକୁ ଖାଲି ଲକ୍ଷ୍ୟ କର, ଖାଲି ଏଇ ଜିନିଷଟାକୁ ଲକ୍ଷ୍ୟ କର। ଏଇ ଗୋଟେ ବୁଝିଯାଅ, ତାପରେ ଆର ଗୁଡ଼ା କରିଦେବ। ଏଇଠି କ'ଣ କଲି ନା ହରମାନଙ୍କ ଲସାଗୁ କେତେ ନେଲି? ଏକ୍ସ ମାଇନସ୍ ଏ ନେଲି। ଏକ୍ସ ମାଇନସ୍ ଏ ନେଲା ପରେ ଏଠି ତ ତୁମର ଏକ୍ସ ମାଇନସ୍ ଏ ଅଛି, ସେମ୍ ଜିନିଷ ଅଛି, ତ ଡାଇରେକ୍ଟ ଲବଟା ଲେଖିଲି କେତେ? ଏ ଲେଖିଲି। ଡାଇରେକ୍ଟ ଲବଟା ଲେଖିଲି ଏ। ତାପରେ ଏଟା ଡାଇରେକ୍ଟ ୱାନ୍ରେ ଗୁଣିଦେଲି, କେତେ ହେଇଗଲା? ଏକ୍ସ ମାଇନସ୍ ଏ। ଏଠି ଦେଖ, ପ୍ଲସ୍ ଏ ମାଇନସ୍ ଏ କଟିଗଲା, ଏକ୍ସ ବାଇ ଏକ୍ସ ମାଇନସ୍। ଏଠି ସେଇଭଳି ସେମିତି କରିବ, ସେମ୍ ପ୍ରୋସିଜିଅରରେ ଯିବ, ପ୍ଲସ୍ ବି ମାଇନସ୍ ବି କଟିଯିବ, x divided by x minus, x divided by x minus b। ଏଠି ସେଇଭଳି x divided by x minus c ଆସିବ। ଉପରେ ଲକ୍ଷ୍ୟ କର, ସବୁଠି ଗୋଟେ ଗୋଟେ ଏକ୍ସ ରହୁଛି, ଲକ୍ଷ୍ୟ କରିପାରୁଛ? ଏଠି ଗୋଟେ ଏକ୍ସ, ଏଠି ଗୋଟେ ଏକ୍ସ, ଏଠି ଗୋଟେ ଏକ୍ସ, ସବୁଠି ଗୋଟେ ଗୋଟେ ଏକ୍ସ ରହୁଛି। ତାହେଲେ କ'ଣ କଲେ ନା ଗୋଟେ ଏକ୍ସ କମନ୍ ନେଇ ଆସିଲି। ଗୋଟେ ଏକ୍ସ କମନ୍ ନେଇ ଆସିଲା ପରେ ଏଠି କ'ଣ ହେଲା? ଅଲରେଡ଼ି ଏକ୍ସ ପଳେଇଛି, ତାମାନେ ଖାଲି ବଞ୍ଚିଗଲା କେତେ? 1, 1 divided by x minus. ସେଇଭଳି ଏଠି ବି ଏକ୍ସ ପଳେଇଛି, କେତେ ରହିଯିବ? 1 divided by x minus b। ଏଠି ବି ପଳେଇଛି ଏକ୍ସ, କେତେ ରହିଗଲା? 1 divided by x minus c। ଦେଖ, 1 divided by x minus a, 1 divided plus 1 divided by x minus b plus 1 divided by x minus c। ତଳେ ବି ସେଇ ସେମ୍ ଜିନିଷ ଅଛି ନା, 1 divided by x minus a plus 1 divided by x minus b plus 1 divided by x minus c। ତାହେଲେ ଦୁଇଟା ଯାକ କଟିଗଲା, ଆନ୍ସର କେତେ ଆସିଲା? ଏକ୍ସ। ଦେଖିଲ ପିଲେ, କେତେ କମ୍ପ୍ଲିକେଟେଡ୍ ଜିନିଷଟା ଥିଲା, କିନ୍ତୁ କେତେ ସହଜ ଜିନିଷଟା ଆସିଗଲା। ଏଇଟା କୁହନ୍ତି ସରଳ କରିବା, ମାନେ ଯେମିତି ସମସ୍ତେ ବୁଝିପାରୁଥିବେ। ଠିକ୍ ଅଛି ପିଲେ, ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ପୁଣି ଆଉ କିଛି କୋଶ୍ଚିନ୍ ସହିତ ଆମେ ଆସିବା, ଆଉ କିଛି ବହିର ଏକ୍ଜାମ୍ପଲ୍ ସହିତ ଆସିବା। ଆଜି ପାଇଁ ଏତିକି ଥାଉ। ଏବେ ପୂଜା ଛୁଟି ପରେ ପୁଣି ଦେଖା ହେବ। Thank you ପିଲାମାନେ।